ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ପର୍ବ ଜ୍ଞାନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ପୌଷ ରବିବାରେ ସୂର୍ଯ୍ୟ ଦେବତାଙ୍କୁ କେମିତି ଆମେ ପୂଜା କରିବା, କେତେ ପାଳି କରିପାରିବା, କେଉଁ ପାଳିରୁ ଆମେ ଷ୍ଟାର୍ଟ କରିବା, 4-5 ପାଳି ଯେଉଁ ପଡ଼ୁଛି ସେଇ ସବୁ ପାଳି କଲେ ହେବ କି ଗୋଟିଏ ପାଳି କଲେ ହେବ, କ'ଣ ଖାଇବା କ'ଣ ନ ଖାଇବା, ଲୁଣ ଖାଇପାରିବା କି ନାହିଁ, ରୋଷେଇ ଜିନିଷ ଖାଇପାରିବା କି ନାହିଁ, ସେଇ ଟପିକ୍ ନେଇକି ମୁଁ ଭିଡ଼ିଓ ଆସିଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଲାଷ୍ଟରେ ସୂର୍ଯ୍ୟଙ୍କର କିଛି ମନ୍ତ୍ର ଅଛି, ଯେଉଁ ମନ୍ତ୍ର ପାଣି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲାବେଳେ ସେଇ ମନ୍ତ୍ରଟା ପଢ଼ିଲେ ଆଖିର ଆଲର୍ଜିକ୍ ହେଉ, ସ୍କିନ୍ ଡିଜିଜ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବି ମାନସିକ କଲେ ନିଶ୍ଚିନ୍ତ ଭାବେ ପୂରଣ ହେଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ପ୍ରଥମେ ଆମେ ଜାଣିବା ଯେ କେମିତି ସିଷ୍ଟମେଟିକ୍ରେ ପୂଜା ହୁଏ। ପୂଜା କରିବା ପାଇଁ ମାସ, ତିଥି, ବାର ଦେଖିକି ପୂଜା କରିଥାଉ। ଯେମିତି ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କ ପ୍ରିୟ ବାର ହେଲା ଗୁରୁବାର, ସେଥିପାଇଁ ଆମେ ଗୁରୁବାର ପୂଜା କରିଥାଉ। 12 ମାସର ଯେଉଁ ଗୁରୁବାର ପଡ଼େ ମାଆଙ୍କର ପ୍ରିୟ ବାର, କିନ୍ତୁ ମାର୍ଗଶିର ମାସରେ ଯେଉଁ ଗୁରୁବାର ପଡ଼େ ମାଆଙ୍କର ଅତି ପ୍ରିୟ ବାର ହେଲା ଗୁରୁବାର। ସେମିତି ଆଶ୍ୱିନ ଓ ଚୈତ୍ର ମାସରେ ମଙ୍ଗଳବାର ମା ମଙ୍ଗଳାଙ୍କୁ ପୂଜା କଲେ ବହୁତ ଭଲ ହୁଏ। ମାଆଙ୍କର ମଧ୍ୟ ଅତି ପ୍ରିୟ ବାର ହେଲା ମଙ୍ଗଳବାର ଆଶ୍ୱିନ ଆଉ ଚୈତ୍ର ମାସରେ। 12 ମାସରେ ମଧ୍ୟ ଯେଉଁ ରବିବାର ପଡ଼େ ସୂର୍ଯ୍ୟନାରାୟଣଙ୍କର ବାର ଅଟେ, କିନ୍ତୁ ପୌଷ ମାସରେ ଯେଉଁ ରବିବାର ପଡ଼େ ସୂର୍ଯ୍ୟ ଦେବତାଙ୍କର ଅତି ପ୍ରିୟ ବାର। ଓ ପୌଷ ମାସରେ ରବିବାର ପ୍ରାୟ ସମସ୍ତେ କରନ୍ତି। ପୌଷ ରବିବାର କଲେ ବହୁତ ଭଲ, କାହିଁକି ନା ସୂର୍ଯ୍ୟଙ୍କ ଅତି ପ୍ରିୟ ପୌଷ ରବିବାର। ପୌଷ ମାସରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଲେ ବହୁତ ମଙ୍ଗଳ ହୁଏ। ପ୍ରତିଦିନ ତ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା କଥା, ଠାକୁର ପୂଜା କରିବା ପୂର୍ବରୁ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରାଯାଏ। ରବିବାର ବ୍ରତ ମାନସିକ ରଖି ପାଳନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ, ରୋଗ ବ୍ୟାଧିରୁ ମଧ୍ୟ ମୁକ୍ତି ମିଳେ। ବ୍ୟବସାୟୀ, ଚାକିରି, ଖାସ୍ କରିକି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମଧ୍ୟ ବହୁତ ଭଲ ସୂର୍ଯ୍ୟଙ୍କ ଉପାସନା କଲେ। ପ୍ରତିଦିନ ଗାଧେଇ ସାରିବା ପରେ ଗୋଟେ ତମ୍ବା ଢାଳରେ ଅଳ୍ପ ଗୁଡ଼, ହଳଦୀ ପାଉଡ଼ର ଆଉ ଲାଲ ଫୁଲ ଟିକିଏ, ଚନ୍ଦନ ସିନ୍ଦୁର ପକେଇକି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବ। ସୂର୍ଯ୍ୟଙ୍କର ମନ୍ତ୍ର ପାଠ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ପ୍ରଥମତଃ ହେଲା ପୌଷ ମାସରେ 4 ପାଳି କିମ୍ବା 5 ପାଳି ରବିବାର ପଡ଼େ। ତ ସୂର୍ଯ୍ୟ ଦେବତାଙ୍କର ତ ରବିବାର ପ୍ରିୟ ବାର। ଯେଉଁମାନେ ଓଷା କରିବାକୁ ଚାହୁଁଛନ୍ତି ପ୍ରଥମ ଥର ପାଇଁ, ସେମାନେ କ'ଣ କରିବେ? ଗୋଟିଏ ପାଳି କରିବେ, କାହିଁକି ନା 4 ପାଳି ରହିପାରିବେ ନ ରହିପାରିବେ। ଯିଏ କରୁଛନ୍ତି ତ 4 ପାଳି ମାନସିକ ଯଦି କରିବେ କରିପାରିବେ, କିନ୍ତୁ ନ କରିପାରିଲେ ବି ଗୋଟିଏ ପାଳି କରିବେ। ଯେଉଁ ପାଳିଟା କରିବେ ଅମାବାସ୍ୟା ପରେ କରିବେ, ଅମାବାସ୍ୟା ପୂର୍ବରୁ କରିବେନି। 4 ପାଳି କଲେ କରିବେ, ଗୋଟିଏ ପାଳି ଯଦି କରିବେ ଅମାବାସ୍ୟା ପର ପାଳିଟା କରିବେ। 3 ପାଳି ରବିବାର ହେଉ କିମ୍ବା 4 ପାଳି ରବିବାର ହେଉ, ତା ଭିତରୁ କେଉଁଟା ହେଲେ ଗୋଟେ କରିବେ। ରବିବାର ଦିନ କ'ଣ ଖାଇବେ ନ ଖାଇବେ? ଖାଇବେ କ'ଣ? ଶାଗୁ ଖାଇବେ, ମୁଗ, ଏମିତି ରୋଷେଇ ଜିନିଷ ରବିବାର ଉପବାସରେ ଜମା ଖାଇବା କଥା ନୁହଁ କି ଲୁଣ ମଧ୍ୟ ଖାଇବା କଥା ନୁହଁ। ଯାହା ଭୋଗ ହେଇଥିବ ସୂର୍ଯ୍ୟ ଦେବତାଙ୍କ ଭୋଗରେ ତ ଲିଆ ଭୋଗ ହୁଏ 8 ମେଞ୍ଚା କରିକି, ଆଉ ସବୁ ପ୍ରକାର ଫଳ ପୂଜା ହୁଏ, ଦହି ପୂଜା ହୁଏ, କିନ୍ତୁ ରୋଷେଇ ଜିନିଷ କିଛି ପୂଜା ହୁଏନି। ସେଥିପାଇଁ ଆମେ ବି ଖାଇବା କଥା ନୁହଁ। କିଏ କେମିତି ଖାଉଛନ୍ତି, କିନ୍ତୁ ପ୍ରାୟ ଦେଖିବାକୁ ଆମେ ଗଲେ ସୂର୍ଯ୍ୟ ଦେବତାଙ୍କ ପୂଜାରେ କୌଣସି ରୋଷେଇ ଜିନିଷ ଖାଇବା କଥା ନୁହଁ। ସୂର୍ଯ୍ୟଙ୍କ ପୂଜା କରିଲେ ରବିବାର ଦିନ ଆମେ କେମିତି ସିଷ୍ଟମେଟିକ୍ରେ କରିବା? ପ୍ରଥମେ ତ ସକାଳୁ ଗାଧେଇବା, ଗାଧେଇ ସାରିଲା ପରେ ଠାକୁର ପୂଜା ତ ପୂର୍ବରୁ ସୂର୍ଯ୍ୟଙ୍କ ପୂଜା ହୁଏ, କିନ୍ତୁ ଯେଉଁ ରବିବାର ଦିନ ଆମେ କରିବା, ଜଳ ଅର୍ପଣ କରିଦେଇଥିବା, ଠାକୁର ପୂଜା କରିସାରିବା ପରେ ସୂର୍ଯ୍ୟଙ୍କୁ ପୂଜା କଲେ ବି ଚଳିବ। ଯଦି କରିପାରୁଛନ୍ତି ଶୀଘ୍ର ଭଲ, ଯଦି ଯାହା ପାଖରେ ସମୟ ନାହିଁ, ଠାକୁର ପୂଜା ପ୍ରଥମେ ଜଳ ଅର୍ପଣ କରିଦେବା, ତାପରେ ଠାକୁର ପୂଜା ସରିଲା ପରେ ଆଉ ଥରେ ସୂର୍ଯ୍ୟଙ୍କ ପୂଜା ଭଲ ଭାବେ ସଜାଡ଼ିବା, କାହିଁକିନା ବହୁତ ସମୟ ଲାଗିବ, ଯାହାହେଲେ ବି 2 ଘଣ୍ଟା ଲାଗିବ। ତ ସେଥିପାଇଁ ଠାକୁର ପୂଜା ସରେଇଦେବା, ତାପରେ ଆସିକି ପୂଜା କରିବା। ପ୍ରଥମେ ଆମେ କ'ଣ କରିବା? ଗେରୁ ଲିପିଦେବା, ନାଲି ମାଟି ଗୋବର ଅଳ୍ପ ପକେଇକି ତାପରେ ସେଥିରେ ଗେରୁ ଲିପିଦେବା, ପଞ୍ଚ ମୁରୁଜ ପକେଇବା, ସେଥିରେ ଗୋଟେ ରଥ ତିଆରି କରିବା। ସମସ୍ତେ ତ ଜାଣିଥିବେ ମାଆଙ୍କ ପୂଜାରେ ରାଉଣ୍ଡ ଝୋଟି ଦିଆ ହୁଏ, କିନ୍ତୁ ଯେତେ ଦେବତାଙ୍କ ପୂଜାରେ ଚାରିକୁଣିଆ ଝୋଟି ଦିଆହେବ, ରଥ ଗୋଟେ ବନାହେବ। ମୋର ଭିଡ଼ିଓରେ ଦେଖୁଥିବେ ଯେ ମୁରୁଜରେ କେମିତି ସବୁ ଝୋଟି ବନଉଛି। ଯାହାକୁ ଯାହା ଆସିଲା ସେମିତି ବି କିଛି ଇଏ ମାନେ ନାହିଁ, ମଣ୍ଡଳ କାଟିବେ, ଏମିତି ସବୁ କରିକି ପଞ୍ଚମୁରୁଜ ଦେଲା ପରେ ଏପଟେ ଭୋଗ ଆମେ ରେଡ଼ି କରିଦେବା। ଭୋଗ କ'ଣ ହେବ? ଲିଆ, ଗୁଡ଼, ସେଥିରେ ନଡ଼ିଆ, କଦଳୀ ଏମିତି ସବୁ ପକେଇକି ମେଞ୍ଚା କରିକି ପୂଜା ହୁଏ। କ୍ଷୀର ବି ପକେଇବା, ପକେଇକି ଚକଟିକି 8ଟା ମେଞ୍ଚି ଆମେ କରିଦେବା। 8ଟା ମେଞ୍ଚି ଥୋଇଦେବା। ତାପରେ ଯେଉଁ ସବୁ ପ୍ରକାର ଫଳ ରଖିବେ, କମଳା, ସାକର, ସାକରକନ୍ଦା ଗୋଟେ ଧଳା ଧଳା ଆସୁଛି, ଆପଲ୍, ଡାଳିମ୍ବ। ମେନ୍ ହେଲା ଡାଳିମ୍ବଟା ଲାଲ କଲର୍ର ଫଳଟା, ତ ସେଥିପାଇଁ ସୂର୍ଯ୍ୟଙ୍କର ଅତି ପ୍ରିୟ ଫଳ ହେଲା ଡାଳିମ୍ବ। ଆଉ ସେଥିରେ କଦଳୀ, ନଡ଼ିଆ ତ ରଖାହେବ। ଏମିତି ତ 8 ମେଞ୍ଚି ହେଇଗଲା। ତାପରେ ଆମେ କ'ଣ କରିବା? ପ୍ରଥମେ ଗୋଟିଏ କଣ୍ଟା ବାଡ଼ିଆ ହେଇନଥିବ ଗୋଟିଏ ପିଢ଼ା ତ ସମସ୍ତଙ୍କ ପାଖରେ ଥିବ। ସେଇ ପିଢ଼ାଟାକୁ କ'ଣ କରିବା? ଲିପା ମୁରୁଜ ସବୁ ସରିଲା ପରେ ପିଢ଼ାଟାକୁ ସେଇଠି ରଖିଦେବା। ସେଇ ପିଢ଼ାଟାକୁ ବି ଧୋଇ ଦେଇଥିବା ଆଗରୁ, ସେଇଥିରେ ମଧ୍ୟ ମୁରୁଜ ଅଳ୍ପ ପକାଇଦେବା। ସେଥିରେ ବାଲି ଅଳ୍ପ ନେବା, ବାଲି ସେଇଠି ଧୋଇକି ବାଲି ଥୋଇଦେବା ସେଇ ପିଢ଼ା ଉପରେ। ବାଲି ଥୋଇ ସାରିଲା ପରେ ଗୋଟେ ଗୁଆଟିକୁ ଥୋଇବା। ଗୁଆ ଥୋଇ ସାରିଲା ପରେ ଆମେ କ'ଣ କରିବା? ହଳଦୀ ପାଣି କରିଦେବା। ଯେମିତି ଆମେ ଠାକୁରକୁ ସ୍ନାନ କରାଉଛେ, ସେଇ ଟାଇପ୍ର ଆମେ ସେଇ ବାଲି ଆଉ ହଳଦୀକୁ ସେଇ ଉପରେ ଆମେ ହଳଦୀ ପାଣି ଢାଳିଦେବା। ଗୁଆ, ବାଲି ଆଉ ଗୁଆ ଉପରେ ହଳଦୀ ପାଣି ଢାଳିଦେବା। ସେଇଟା ହେଲା ଠାକୁରଙ୍କର ସ୍ନାନ। ତାପରେ ସେଥିରେ ଆମେ ଅଳତା ପତ୍ର, ଅଳତା ପତ୍ର ତ ବିକ୍ରି ହେଉଥିବ, ନଥିଲେ ଯେଉଁ ତୁଳା, କଟନ୍ ତୁଳା, ସେଥିରେ ଅଳତା ଗୁଡ଼େଇ ଦେବା। ତ ହେଇଗଲା ଠାକୁରଙ୍କର ଅଳତା ବସ୍ତ୍ର ଟାଇପ୍ର ସେଇଟା ଗୋଟେ ହୁଏ ଅଳତା ପତ୍ର। ଆହୁରି ବି ଲାଲ କପଡ଼ା ଖଣ୍ଡେ ବି ପକାଇବା ଓଢ଼ଣୀ ଟାଇପ୍ର, ତ ବହୁତ ଭଲ ଲାଗିବ ଠାକୁରଙ୍କୁ ବସ୍ତ୍ର ଭାବରେ। ତାପରେ ସେଥିରେ ଦୁବ, ସୋରିଷ ଫୁଲ, ବିରଞ୍ଚି ଫୁଲ ଗୋଟେ, ବିଞ୍ଚ ଫୁଲ ଗୋଟେ ମିଳେ, ସେଇଟା ସୋରିଷ ଫୁଲ। ରବିବାର ନିହାତି ଭାବେ ସୋରିଷ ଫୁଲ ଯେଉଁଠୁ ହେଲେ ମଧ୍ୟ କଲେକ୍ଟ କରିକି ସେଇ ଯେଉଁ ବାଲି ଉପରେ ରଖିବା। ସବୁ 8 ପ୍ରକାର ଫୁଲ ମଧ୍ୟ ସଜେଇବା ସୂର୍ଯ୍ୟ ଦେବତାଙ୍କୁ। ତ ଏଇଟା ହେଇଗଲା ସଜା ଆମର ପିଢ଼ା ଉପରେ ଠାକୁରଙ୍କୁ ପୁରା ସ୍ଥାପନା କଲା ଭଳିଆ ହେଇଗଲା। ତାପରେ ତ ଭୋଗ ସବୁ ସଜାଡ଼ି ଦେବା, ଦୀପ, ଧୂପ ଏମିତି ସମସ୍ତେ ଜାଣିଛନ୍ତି। କଳସ ଗୋଟେ ସ୍ଥାପନା କରିବା, ସେଥିରେ ଚନ୍ଦନ ସିନ୍ଦୁର ଲଗେଇବା, ଆଳତି, ଧୂପ, ଦୀପ, ଝୁଣା ସବୁ ଦେବା। ଶେଷରେ ଆମେ କ'ଣ କରିବା? ଭୋଗ ଲଗେଇବା। ସବୁ ଭୋଗ ଲଗେଇ ସାରିଲା ପରେ ସେଥିରେ କ'ଣ କରିବା? ହଳଦୀ ପାଣି ଗୋଟିଏ ଜାଗାରେ ଆମେ ଅଲଗାକି ରଖିଥିବା। ପୁରା ପୂଜା ଲାଷ୍ଟରେ ଆମେ ହଳଦୀ ପାଣି ବି ଠାକୁରଙ୍କୁ ଅର୍ପଣ କରିବା। ସୂର୍ଯ୍ୟନାରାୟଣଙ୍କୁ ହଳଦୀ ପାଣିଟା ନିହାତି ଭାବେ 7 ଆଞ୍ଜୁଳା ପାଣି ଟେକିବେ ଏମିତି ହାତରେ ନେଇକି, ସେଇ ଯେଉଁ ଗୋଟେ ବଡ଼ ଜାଗାଟାରେ ଆମେ ହଳଦୀ ମିଶେଇକି ପାଣି ରଖିଥିବା, ସେଇଟା ଦେବା। କ୍ଷୀର ଚାଉଳ ମଧ୍ୟ ରଖିଥିବା। ଦୁ ଚାଉଳ କହନ୍ତି ଗଞ୍ଜାମ ପଟେ, ଏ କଟକ ଡିଷ୍ଟ୍ରିକ୍ଟ ପଟେ କହନ୍ତି କ୍ଷୀର ଚାଉଳ। ତ ସୂର୍ଯ୍ୟକୁ ସବୁଠୁ ଶେଷରେ କ୍ଷୀର ଚାଉଳ ଦିଆହୁଏ। ଠାକୁରଙ୍କୁ, ସୂର୍ଯ୍ୟଙ୍କୁ ପୂର୍ବ ପଟେ ମୁହଁ କରିକି କ୍ଷୀର ଚାଉଳ ଦିଆହେବ। ହଳଦୀ ପାଣିର ଜଳ ମଧ୍ୟ ଅର୍ପଣ କରାହେବ। ସବୁ ପୂର୍ବ ପଟେ ମୁହଁ କରିକି ପୂଜାବିଧି ହେବ। ଚଉରା ଗଛ ଗୋଟେ ରଖାହେବ, ତୁଳସୀ ଗଛ। ତୁଳସୀ ଗଛ ମୂଳେ ଏସବୁ ପୂଜା ପାଠ ହେବ। ପୂଜା ସରିଲା ପରେ ଆମେ ସେଇ ଭୋଗକୁ ଖାଇବା। ଖଇ ଯେଉଁ ଆମେ ଲିଆକୁ ଆଣିକିରି ଯେଉଁ ମେଞ୍ଚା କରିକି 8 ମେଞ୍ଚା କରିଥିବା, ସେଇ ମେଞ୍ଚା, ନଡ଼ିଆ, କଦଳୀ, ଫଳ ଏମିତି ସବୁ ଖାଇଦେବା। ତାପରେ ଯଦି ଯିଏ ରହିପାରୁନାହାନ୍ତି, ଶାଗୁ ଯାହାକୁ ଭଲ, ଶାଗୁ ବତୁରେଇକି ସେଥିରେ ଛେନା, ନଡ଼ିଆ, କଦଳୀ ଏମିତି ସବୁ ପକେଇକି ବି ଖାଇବେ। ମୁଗ ମଧ୍ୟ ବତୁରା ଖାଇବେ। କିନ୍ତୁ ରୋଷେଇ ଜିନିଷ ପୌଷ ରବିବାରରେ ଖାଇବା କଥା ନୁହଁ। ତ ଇଏ ଥିଲା ପୂଜା ବିଧିର ପୁରା ସମ୍ପୂର୍ଣ୍ଣ ତ ଶୁଣିଲେ, ଦେଖିଲେ। ତାପରେ ଆମେ ଏବେ ଶୁଣିବା ସୂର୍ଯ୍ୟଙ୍କର କ'ଣ ମନ୍ତ୍ର, ଯେଉଁ ମନ୍ତ୍ରଟା ପଢ଼ିଲେ ଆମର ଆଖିର ଆଲର୍ଜିକ୍ ହେଉ କି ସ୍କିନ୍ ଡିଜିଜ୍ ଭଲ ହୁଏ। ପ୍ରତିଦିନ ମଧ୍ୟ ଜଳ ଅର୍ପଣ କଲାବେଳେ ଯେକୌଣସି ମାନସିକ ରଖିକି ଜଳଟା ଅର୍ପଣ କରିବେ, କଲାବେଳେ ଏଇ ମନ୍ତ୍ରଟା ପଢ଼ିବେ ତ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ସୂର୍ଯ୍ୟଙ୍କ ତ ପାଣି ଚଢ଼ିଲା ବେଳେ, ଜଳ ଅର୍ପଣ କଲାବେଳେ ସମସ୍ତେ ସବୁବେଳେ ଜାଣିଥିବେ, ଓମ୍ ଆଦିତ୍ୟାୟ ନମଃ, ଓମ୍ ଭାସ୍କରାୟ ନମଃ, ଓମ୍ ସୋମ ସୂର୍ଯ୍ୟ ଦେବତାୟ ନମଃ, ଏସବୁ କହୁଥିବେ। କିନ୍ତୁ ଓମ୍ ସୋମ ସୂର୍ଯ୍ୟ ଦେବତାୟ ନମଃ 7 ଥର କହିବେ, ଓମ୍ ଆଦିତ୍ୟାୟ ନମଃ, ଓମ୍ ଭାସ୍କରାୟ ନମଃ ଏସବୁ କହିବେ। କିନ୍ତୁ ଆଉ ଗୋଟେ ପର୍ଟିକୁଲାର ପୁରା ମନ୍ତ୍ର ଅଛି, ଯେଉଁଟା ପୁରା ସିଷ୍ଟମେଟିକ୍ରେ ମୁଁ କହିବି, ଧ୍ୟାନ ଦେଇକି ଶୁଣନ୍ତୁ। ତ ପ୍ରଥମେ କ'ଣ କରିବେ? ଯଦି ଆଖିର ଆଲର୍ଜିକ୍ ହେଇଥିବ, ସେଇଟା କ'ଣ କରିବେ? ଆସିବେ, ସକାଳୁ ଉଠିବେ, ଯେମିତି ଆମେ ହାତ ପାପୁଲି ଦେଖିକି କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନମ, ଏଇଟା କହିକି ଆମେ ହାତକୁ ଘଷିକି 3 ଥର ଆମ ଆଖି ମୁହଁରେ ସବୁ ଲଗେଇକି ଆମେ ବାହାରେ ସେମିତି କରିକି କେବଳ ଯିବେ, ମୁହଁ ଧୋଇବେନି। ଯେଉଁଠି ଆପଣଙ୍କର ସୂର୍ଯ୍ୟ ଉଦୟ ହେଉଛନ୍ତି, ପୁରା ଲାଲ କଲର୍ ଦେଖାଯାଉଛନ୍ତି, ଅରେଞ୍ଜ କଲର୍, ସେତିକି ବେଳେ ଯିବେ। ପୁରା ଧଳା ହେଇଗଲେ ହେବନି, ଅରେଞ୍ଜ ଦେଖାଯାଉଥିବେ, ଜଷ୍ଟ ଠାକୁର ଉଦୟ ହେଉଥିବେ ଯିବେ। ସେଇଠି ଯାଇକି ଆଖିର ପତା ପକେଇବେନି, ପତା ପକେଇବେନି, ଏଇ ମନ୍ତ୍ରଟା ବୋଲିବେ। ମନ୍ତ୍ରଟା ଶୁଣନ୍ତୁ ଧ୍ୟାନ ଦେଇକି, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ଆଉ ଥରେ ମୁଁ କହିଦେଉଛି ମନ୍ତ୍ରଟି, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ଏଇ ମନ୍ତ୍ର ବୋଲିଲା ବେଳେ ସୂର୍ଯ୍ୟଙ୍କୁ ଚାହୁଁଥିବେ, ଅରେଞ୍ଜ କଲର୍ ପୁରା ଥିବେ ସୂର୍ଯ୍ୟ, ଆଖିର ପତା ପଡ଼ିବନି। 7 ଥର ଏଇ ମନ୍ତ୍ରଟା ବୋଲିବେ, ପତା ପଡ଼ିବନି।
ତ ଆପଣଙ୍କର ଆଖିର ଯେକୌଣସି ଆଲର୍ଜିକ୍ ଥିଲେ ଭଲ ହେବ। ଆଉ ଯାହା ମଧ୍ୟ ଅନ୍ୟ କୌଣସି ଯଦି ରୋଗ ବ୍ୟାଧି ଥିବ, ତାହେଲେ 11 ଥର ଏଇ ମନ୍ତ୍ରଟା ପଢ଼ିବେ। ସ୍ପିଡ଼ି ସ୍ପିଡ଼ି ଟିକେ ପଢ଼ିଦେବେ, ସୂର୍ଯ୍ୟଙ୍କୁ ଅନେଇଲା ବେଳେ ଆଖିର ପତା ପକେଇବେନି। ତ ଦେଖିବେ ନିଶ୍ଚିନ୍ତ ଭାବେ, ଏମିତି ନାହିଁ ଯେ ଆମେ ଏଇ ମନ୍ତ୍ରଟା ପଢ଼ିଦେବା ଆଜି, କାଲି ଭଲ ହେଇଯିବ। 6 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ପଢ଼ିବାକୁ ପଡ଼ିବ। ବହୁତ ଜଣେ ବଡ଼ ଆଷ୍ଟ୍ରୋଲୋଜି ମୋତେ କହିଥିଲେ, ମୁଁ ପଢ଼ିଥିଲି, ତ ସମ୍ପୂର୍ଣ୍ଣ ମୋର ଆଖିର ଆଲର୍ଜିକ୍ ଭଲ ହେଇଥିଲା। ମନ୍ତ୍ର ପଢ଼ିଲେ ଡକ୍ଟର ବି ଆମେ ଦେଖେଇବା, କିନ୍ତୁ ଡକ୍ଟର ଦେଖିଲା ପରେ ବି ଆଖିର ଗୋଟେ ଏମିତି ଆଲର୍ଜିକ୍ ରହୁଛି, ଯେତେ ଦେଖିଲା ପରେ ବି ଭଲ ହେଉନି। ଏଇ ମନ୍ତ୍ରଟା ପଢ଼ିବେ, ନିହାତି ଭାବେ ଆଖିର ଆଲର୍ଜିକ୍ରୁ ମୁକ୍ତି ପାଇବେ। କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲରେ ଯଦି ଆଜି କିଏ ନୂଆ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ସମସ୍ତେ ଏଇ ଭିଡ଼ିଓଟି ଜାଣିପାରିବେ ଆଉ ଏଇ ସୂର୍ଯ୍ୟ ଦେବତାଙ୍କର ମନ୍ତ୍ର ମଧ୍ୟ ଜାଣିପାରିବେ। ତ ରହୁଛି, ମୁଁ ଏମିତିଆ ନୂଆ ଭିଡ଼ିଓ ଆଉ ଗୋଟେ ନେଇକି ଆସିବି। ଜୟ ଶ୍ରୀ ଜଗନ୍ନାଥ।